ବିଧାନସଭାରେ ଆଲୋଚନା ହେବ ଏସ୍ସି ଏସ୍ଟି ଛାତ୍ରୀ ହଷ୍ଟେଲରେ ଅବ୍ୟବସ୍ଥା ଏବଂ ଅସଦାଚରଣ ପ୍ରସଙ୍ଗ। ବିଜେପି ବିଧାୟକମାନେ ଏସ୍ସି ଏସ୍ଟି ଛାତ୍ରୀ ହଷ୍ଟେଲରେ ଅସଦାଚରଣକୁ ନେଇ ମୁଲତବୀ ନୋଟିସ୍ ଦେଇଥିଲେ। ବାଚସ୍ପତି ମୁଲତବୀ ନୋଟିସ୍କୁ ଗ୍ରହଣ କରିଛନ୍ତି। ଏଥିସହିତ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଏ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଗାଡ଼ି ମଟର ଯିବା ଆସିବା ତାକୁ 6 ଟକିଆ କରିଦିଅ। ମୁଁ ଚାହୁଁଛି 5 ବର୍ଷ ଯେତେ
ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଉପଜାତିର ଯେଉଁ ଛାତ୍ରୀମାନଙ୍କର ହଷ୍ଟେଲ ଅଛି, ଏହି ଅନ୍ତେବାସୀମାନେ ବିଭିନ୍ନ ଅବ୍ୟବସ୍ଥା ଦେଇ ଗତି କରିବା ଏବଂ ବିଭିନ୍ନ ସମୟରେ ଅସଦାଚରଣର ଶିକାର ହେବା ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି ଏବଂ ଏନେଇ ବିଜେପି ଏକ ମୁଲତବୀ ପ୍ରସ୍ତାବ ବା ମୁଲତବୀ ନୋଟିସ୍ ମଧ୍ୟ ଆଣିଛି। ବାଚସ୍ପତି ମୁଲତବୀ ନୋଟିସ୍କୁ ଗ୍ରହଣ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଏ ପ୍ରସଙ୍ଗରେ ଉତ୍ତର ରଖିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଆଜି ବିଧାନସଭାରେ ଗୋଟିଏ ପଟେ ବିଧାନସଭାରେ ବିଧାୟକ ଏବଂ ମନ୍ତ୍ରୀମାନେ ଅନୁପସ୍ଥିତ ରହୁଛନ୍ତି, ପାଟକୁରା ଯାଇଛନ୍ତି ବୋଲି ଗତକାଲି ମଧ୍ୟ ଅଭିଯୋଗ ଆଣିଥିଲେ ବିଜେପି ଏବଂ କଂଗ୍ରେସର ବିଧାୟକମାନେ। ଏପଟେ ଆଜି କିନ୍ତୁ ଏକ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଉତ୍ଥାପନ କରାଯାଇଛି। ଏ ସମ୍ପର୍କରେ ମୁଲତବୀ ନୋଟିସ୍ ମଧ୍ୟ ଦିଆଯାଇଛି, ଯାହାକୁ ବାଚସ୍ପତି ଗ୍ରହଣ କରିଛନ୍ତି ଏବଂ ହୁଏତ ବାଚସ୍ପତି ଏ ସମ୍ପର୍କରେ ନିର୍ଦ୍ଦେଶ ଦେଲା ପରେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଖୁବ୍ ଶୀଘ୍ର ଉତ୍ତର ରଖିପାରନ୍ତି।
ଗାଡ଼ି ମଟର ଯିବା ଆସିବା ତାକୁ 6 ଟକିଆ କରିଦିଅ। ମୁଁ ଚାହୁଁଛି 5 ବର୍ଷ ଯେତେ ଗୁଡ଼ିଏ କାମ ହେଇଛି ସେ କଣ୍ଟ୍ରାକ୍ଟର ମେଣ୍ଟେନ୍ କରିବା କଥା ଚୁକ୍ତି କାହିଁ।